କଲିକତା ବିପକ୍ଷ ମ୍ୟାଚ୍ରେ ଏକତରଫା ବିଜୟୀ ହାସଲ କରିଛି ରାଜସ୍ଥାନ ରୟାଲ୍ସ। କଲିକତାର 150 ରନ୍ର ଟାର୍ଗେଟକୁ ମାତ୍ର 13.1 ଓଭରରେ ହାତେ ନେଇଛି ରାଜସ୍ଥାନ। ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଇନିଂସ ରାଜସ୍ଥାନକୁ ପ୍ଲେ ଅଫ୍ ପାଇଁ ଆଉ ଏକ ପାଦ ଆଗକୁ ନେଇଛି। ଏହି ମ୍ୟାଚ୍ରେ ସେ ଏକ ଅଲଗା ଅନ୍ଦାଜରେ ବ୍ୟାଟିଂ କରୁଥିବାର ଦେଖାଯାଇଛି। ମାତ୍ର 47 ବଲ୍ ଖେଳି 98 ରନ୍ କରିଛନ୍ତି ଯଶସ୍ୱୀ। ଏହା ସହ ଆଇପିଏଲ୍ ଇତିହାସରେ ସେ ଲେଖିଛନ୍ତି ନୂଆ ଇତିହାସ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 150 ରନ୍ର ଲକ୍ଷ୍ୟର ପିଛା କରି ରାଜସ୍ଥାନ ପକ୍ଷରୁ ମଇଦାନକୁ ଆସିଥିଲେ ଦୁଇ ଷ୍ଟାର ଓପନର ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ। ବଟଲର ଖାତା ଖୋଲିବା ଆଗରୁ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଯାଇଥିଲେ। କିନ୍ତୁ ଏଇଠୁ ଆରମ୍ଭ ହୋଇଥିଲା ଯଶସ୍ୱୀଙ୍କ ମେଗା ଶୋ। ଦିନେ ଗୁପଚୁପ୍ ବିକି ପେଟ ପୋଷୁଥିବା ଜୟସ୍ୱାଲ ପାଲଟି ଯାଇଛନ୍ତି ଆଇପିଏଲ୍ ଇତିହାସର ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା। ମାତ୍ର 13 ବଲରୁ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇପିଏଲ୍ ଇତିହାସରେ ପୂର୍ବରୁ କୌଣସି ବ୍ୟାଟ୍ସମ୍ୟାନ୍ କରିପାରିନାହାନ୍ତି। କ୍ରିସ୍ ଗେଲ୍, ଏମ୍ଏସ୍ ଧୋନି, AB de Villiers, Yuvraj Singh, Virat Kohli ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ଏହି ରେକର୍ଡ କରିବାରେ ଅସମର୍ଥ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ଏହି ଇତିହାସ ଲେଖିଛନ୍ତି। ତେବେ ଯଶସ୍ୱୀଙ୍କ ପୂର୍ବରୁ ଦ୍ରୁତତମ ଅର୍ଦ୍ଧଶତକର ରେକର୍ଡ କେଏଲ୍ ରାହୁଲଙ୍କ ନାମରେ ରହିଥିଲା। 2018 ମସିହାରେ ମାତ୍ର 14 ବଲରୁ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ପ୍ୟାଟ୍ କମିନ୍ସ ମଧ୍ୟ ଏହି ରେକର୍ଡର ସମକକ୍ଷ ହୋଇଥିଲେ। 2022 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ସେ ମଧ୍ୟ 14 ବଲରୁ ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଏହି ଦୁଇ ଖେଳାଳିଙ୍କୁ ଅତିକ୍ରମ କରି ମାତ୍ର 13 ବଲରେ ଏହି କାରନାମା କରି ଦେଖାଇଛନ୍ତି। ରାଜସ୍ଥାନକୁ ବିଜୟ ଦିଗରେ ଆଗେଇ ନେବା ବେଳେ ଯଶସ୍ୱୀ ଜୟସ୍ୱାଲ ମାତ୍ର 47 ବଲରୁ 98 ରନ୍ ପାରି ଖେଳିଛନ୍ତି। କିନ୍ତୁ 208 ଷ୍ଟ୍ରାଇକ୍ ରେଟ୍ ସହିତ ଖେଳିଥିଲେ ମଧ୍ୟ ଚଳିତ ସିଜନର ଦ୍ୱିତୀୟ ଅର୍ଦ୍ଧଶତକରୁ ସେ ମାତ୍ର 2 ରନ୍ ଦୂରରେ ରହିଯାଇଛନ୍ତି। ଏହି ବିସ୍ଫୋରକ ଇନିଂସରେ ନଅଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଛି। ତାଙ୍କ ବ୍ୟତୀତ ଅଧିନାୟକ ସଞ୍ଜୁ ସାମସନ ମଧ୍ୟ 29 ବଲରୁ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ସହ 48 ରନ୍ର ଏକ ଦମଦାର ଇନିଂସ ଖେଳିଛନ୍ତି।